ପ୍ରକ୍ରିୟା ବର୍ତ୍ତମାନ ତ ଆମର ଚାଲିଛି, 1/12 ଠୁ ଚାଲିଛି ଏବଂ ସେଇ କ୍ରମରେ ମଧ୍ୟ ଧାନ ଅଦ୍ୟାବଧି 33,83,000 ଧାନ କିଣା ସରିଲାଣି। ପ୍ରାୟ 77,000 ଚାଷୀ ମଧ୍ୟ କଭରେଜ ସରିଲେଣି ଆଜି ପର୍ଯ୍ୟନ୍ତ। ଏବଂ ଧାନ ଯେଉଁ ପରିମାଣରେ କିଣା ହେବା କଥା ଏକ୍ସପେକ୍ଟ ଆମେ କରୁଛୁ, ସେଇ ପରିମାଣ ବର୍ତ୍ତମାନ ଚାଲିଛି। ଏବଂ ଧାନ ତ ଏଥର ଆପଣ ଜାଣିଥିବେ ଯେ ରବି ଖରିଫର ଅବଧି ହେଉଛି 31 ମାର୍ଚ୍ଚ ଭିତରେ। ସେଥିପାଇଁ ଆମେ ସମସ୍ତଙ୍କର ରଖିଛୁ, ଲକ୍ଷ୍ୟ ଧାର୍ଯ୍ୟ କରୁଛୁ, ସେଇ 31 ମାର୍ଚ୍ଚ ଭିତରେ ସମସ୍ତଙ୍କ ଧାନ କିଣା ସରିବ। ନାଇଁ, ମିଲରମାନଙ୍କର କିଛି ଥିଲା ଷ୍ଟେଟ୍ ଲେବୁଲର ଇସ୍ୟୁ, ସେଟାକ ଏ ଡିଷ୍ଟ୍ରିକ୍ଟ ଲେବୁଲ ଇସ୍ୟୁ ନଥିଲା। ତଥାପି ଆମେ ତାଙ୍କୁ ଡାକିକିରି ଗୋଟେ ବୈଠକ କରିକି ତାଙ୍କୁ ମଧ୍ୟ କରେଇଲୁ ଯେ ଆମେ ଷ୍ଟେଟ୍ ସହିତ ଅଛୁ ଆଉ ଏବଂ ଷ୍ଟେଟ୍ ସହିତ ଆମେ କୋଅର୍ଡ଼ିନେସନ୍ ଅଛୁ, ଆପଣଙ୍କ ଜିନିଷ ଦାବି ଆପତ୍ତି ତାକୁ ଷ୍ଟେଟ୍ ତାକୁ ଟେକଅପ୍ କରିଛନ୍ତି ଏବଂ ଶୀଘ୍ର ମଧ୍ୟ ତାକୁ ସମାଧାନ କରାଯିବ। ଆଉ ସେଇ କ୍ରମରେ ମଧ୍ୟ ତାଙ୍କର ସେମାନେ ରାଜି ହେଲେ ଏବଂ ଆମର ମଧ୍ୟ କାଲି ପ୍ରାୟ 3-4 ହଜାର କୁଇଣ୍ଟାଲ ଧାନ କ୍ରୟ କରାଯାଇଛି।